କ୍ରେମଲିନ ଉପରେ ଡ୍ରୋନ ଆକ୍ରମଣ ନେଇ ଆମେରିକାକୁ ଦୋଷ ଦେଲା ରୁଷିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବା ଲାଗି ଯୋଜନା ଥିଲା ବୋଲି ହୋଇଛି ଅଭିଯୋଗ। ଏନେଇ କ୍ରେମଲିନ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ଏହି ଆକ୍ରମଣ ଲାଗି କିଭ୍ରେ ନୁହେଁ, ୱାଶିଂଟନରେ ହୋଇଥିଲା ଯୋଜନା। ପୂର୍ବରୁ ଡ୍ରୋନ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିଲା ବୋଲି ରୁଷିଆ ଅଭିଯୋଗ କରିଥିଲା ବେଳେ ଏହାକୁ ଖଣ୍ଡନ କରିଥିଲା ୟୁକ୍ରେନ୍। ତେଣେ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କାରଣରୁ ନୋଭୋ ଓଗାରୋଭୋ ସ୍ଥିତ ନିଜ ବାସଭବନର ବଙ୍କରରେ ରହି ପୁଟିନ କାର୍ଯ୍ୟ କରିବେ ବୋଲି ମିଳିଛି ସୂଚନା। ସେହିପରି ଡ୍ରୋନ୍ ପ୍ରସଙ୍ଗକୁ ନେଇ ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିଛି ରୁଷିଆ। ଖେରସେନ୍ର ସୁପରମାର୍କେଟ ଓ ରେଳ ଷ୍ଟେସନ ଉପରେ ରକେଟ୍ ଆକ୍ରମଣ ଫଳରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 50 ଜଣ ହୋଇଛନ୍ତି ଆହତ। ରାଜଧାନୀ କିଭ୍ରେ ମଧ୍ୟ ଲଗାତାର ଜାରି ରହିଛି ବିସ୍ଫୋରଣ। ଆକାଶମାର୍ଗରୁ ଆକ୍ରମଣ ନେଇ ପୂରା ସହରରେ ଜାରି ହୋଇଛି ଉଚ୍ଚ ସତର୍କତା। ଅନ୍ୟପଟେ ହେଗ୍ ଗସ୍ତରେ ଥିବା ଜେଲେନ୍ସ୍କି ଏକ ୱାର୍ ଟ୍ରିବ୍ୟୁନାଲ ଗଠନ ଲାଗି କରିଛନ୍ତି ଦାବି।
I can tell you for certain is that the United States was not involved in this incident in any way, contrary to Mr. Peskov's lies. And that's what they are, just lies. We're still trying to gather information about what happened, and we just don't have conclusive evidence one way or the other. I know there's lots of questions, but we just don't have conclusive evidence.